ମହାକାଶରେ ଏବେ ହେବାକୁ ଯାଉଛି ଚାଷ। ଝୁଡୁଙ୍ଗ ଚାଷ କରିବ ଇସ୍ରୋ। ଚାଷ ସହିତ ମହାକାଶରେ ହେବ ଅଳିଆ ସଫା। ହଁ ଦର୍ଶକ ବନ୍ଧୁ, ମହାକାଶରେ ମଞ୍ଜିକୁ ଗଜା କରିବ ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ଉତ୍କ୍ଷେପଣ ଅପେକ୍ଷାରେ ରହିଥିବା ସ୍ପେଡେକ୍ସ ମିଶନକୁ ନେଇ ଆସିଛି କିଛି ଏମିତି ବଡ଼ ସୂଚନା। କେବଳ ଇନ୍ସ୍ପେସ୍ ଡକିଂ ବା ଦୁଇଟି ସ୍ପେସ୍କ୍ରାଫ୍ଟକୁ ମହାକାଶରେ ଯୋଡ଼ିବା ନୁହେଁ, ଏହି ଅଭିଯାନରେ ଅନେକ କିଛି ନୂଆ କରିବାକୁ ଯାଉଛି ଇସ୍ରୋ। ବହୁ ପରୀକ୍ଷଣ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ଇତିହାସରେ। ଏହି ମିଶନରେ ବ୍ୟବହୃତ PSLV C-60 ରକେଟର ଚତୁର୍ଥ ଷ୍ଟେଜ୍ରେ ପଠାଯିବ ମୋଟ 24ଟି ପେଲୋଡ୍ ବା ଯନ୍ତ୍ର। ଏହାକୁ PS-4 orbital experiment module ବା ପୋଏମ୍ 4 ବୋଲି କୁହାଯାଉଛି। 24ଟି ପେଲୋଡ୍ରୁ 14ଟି ଇସ୍ରୋ ତିଆରି କରିଥିବା ବେଳେ 10ଟି ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଘରୋଇ ଷ୍ଟାର୍ଟଅପ୍ ଦ୍ୱାରା ତିଆରି କରାଯାଇଛି। ତେବେ ଏଥିମଧ୍ୟରୁ ସବୁଠୁ ଦୁଇଟି ରୋଚକ ପେଲୋଡ୍ ହେଉଛି କ୍ରପ୍ ଏବଂ ଆରଭି ସାଟ୍ 1। କ୍ରପ୍ ପେଲୋଡ୍ର ଆଠଟି ଝୁଡ଼ଙ୍ଗ ମଞ୍ଜିକୁ ମହାକାଶକୁ ପଠାଇବ ଇସ୍ରୋ। 5ରୁ 7 ଦିନ ଭିତରେ ଏହାକୁ ଗଜା କରି ସେଥିରୁ ଦୁଇଟି ଲେଖାଏଁ ପତ୍ର ବାହାରିବା ଯାଏଁ ଅନୁଧ୍ୟାନ କରାଯିବ। କ୍ଷୀଣ ଚୁମ୍ବକୀୟ ଶକ୍ତିରେ କିପରି ମଞ୍ଜିରୁ ଗଛ ବାହାରୁଛି ତାର ଫଟୋ ଉଠାଯିବ ଏବଂ ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଦ୍ରତା, ତାପମାତ୍ରା ଆଦି ମପାଯିବ। ଆରଭି ସାଟ୍ 1 ପେଲୋଡ୍ରେ ମହାକାଶକୁ ଯିବ ମଣିଷ ପାକସ୍ଥଳୀ ଏବଂ ଅନ୍ତନଳୀରେ ରହିଥିବା ଜୀବାଣୁ। ମହାକାଶରେ ସେଗୁଡ଼ିକ କିପରି ବଂଶବୃଦ୍ଧି କରୁଛି ତାର ଅନୁଧ୍ୟାନ କରାଯିବ। ଏଥିସହିତ ୱାକିଂ ରୋବୋଟ ଆର୍ମ ଏବଂ ମହାକାଶରୁ ବର୍ଜ୍ୟ ସଂଗ୍ରହ ପାଇଁ ରୋବୋଟ ମଧ୍ୟ ପରୀକ୍ଷଣ କରାଯିବ ପୋଏମ୍ ଏକ୍ସପେରିମେଣ୍ଟରେ। ଆଗାମୀ ଦିନରେ ହେବାକୁ ଥିବା ମାନବ ମିଶନରେ ଏସବୁ ତଥ୍ୟ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.